ଜୟପୁରରେ ସ୍ୱାସ୍ଥ୍ୟ ବିଭାଗର ଚୁକ୍ତି ଭିତ୍ତିରେ ନିଯୁକ୍ତି ପାଇଥିବା ୮୫୦୦ ଠିକା କର୍ମଚାରୀଙ୍କୁ ନିୟମିତ କରାଯାଉ ବୋଲି ଦାବି କରାଯାଇଛି। ଜୟପୁର ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମିଳିତ ମହାସଂଘର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗିର, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ନିକଟରେ ଉକ୍ତ ଦାବି ଉପସ୍ଥାପନା ନେଇ ନିଷ୍ପତ୍ତି ହୋଇଛି। ସରକାର ୫୭,୦୦୦ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଘୋଷଣା କଲେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କର କଥା କେମିତି ଭୁଲିଗଲେ? ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ ୧୫ ବର୍ଷରୁ ଅଧିକ ସମୟ ଧରି ଏନ୍ଏଚ୍ଏମ୍ରେ ନିଯୁକ୍ତି ପାଇଥିବା ଡାକ୍ତର, ଷ୍ଟାଫ ନର୍ସ, ଏନଏଚଏମ ମ୍ୟାନେଜମେଣ୍ଟ ଷ୍ଟାଫ, pharmacist, ANM driver, laboratory technician, ID counsellor, ଦନ୍ତ ଚିକିତ୍ସକ, ଫିଜିଓଥେରାପି, ଅଡିଓଲୋଜିଷ୍ଟ ଭଳି ବହୁ କର୍ମଚାରୀଙ୍କୁ ଉପେକ୍ଷା କରାଯାଇଥିବା ମହାସଂଘ ତରଫରୁ ସୂଚନା ଦିଆଯାଇଛି। କୋଭିଡ ଠାରୁ ଆରମ୍ଭ କରି ପ୍ରତ୍ୟେକ ସମୟରେ କର୍ମଚାରୀମାନେ ଜୀବନକୁ ପାଣି ଛଡ଼ାଇ କାର୍ଯ୍ୟ କରୁଥିବା ବେଳେ ସରକାର ନିୟମିତ କରୁନାହାନ୍ତି। ତେଣୁ ଅନ୍ୟମାନଙ୍କ ଭଳି ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀଙ୍କୁ ମଧ୍ୟ ନିୟମିତ କରାଯାଉ। ସରକାର କିଛି ଘୋଷଣା ନ କଲେ ଆସନ୍ତା ନଭେମ୍ବର ୧୬ ତାରିଖରେ ରାଜରାସ୍ତାକୁ ଓହ୍ଲାଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଜନସାଧାରଣଙ୍କର ଯାହା ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ରାକେଶ କୁମାର ବେଉରା, ଚିନ୍ମୟ ପଟ୍ଟନାୟକ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଗୋଟେ ମଞ୍ଚ ଏଠି ଆମେ ଇଏ କରିଥିଲୁ ଯେ ତାଙ୍କୁ ଆମେ କେମିତି 100% ସପୋର୍ଟ ଦେବୁ ଆଗକୁ। ଆଉ ଆମର ମେନ୍ ଜିନିଷ ହେଉଛି, ମେନ୍ ମୋଟୋ କରାହେଇଥିଲା କି ଯେଉଁଟା ଆମର ଏଇ ମାସର ଯେଉଁ 16 ତାରିଖ, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟ୍ରାକ୍ଚୁଆଲ ପ୍ରଥା ଯେଉଁ ଉଚ୍ଛେଦ କରିଥିଲେ, ସେଥିରେ ଆମର ମେନଲି ୫୭,୦୦୦ ତ ଉଚ୍ଛେଦ ହେଇଗଲା, କିନ୍ତୁ ସେ ଯେଉଁମାନେ ଉଚ୍ଛେଦ ହେଲେ ସେମାନଙ୍କୁ ବହୁତ କୃତଜ୍ଞତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବହୁତ କୃତଜ୍ଞତା। କିନ୍ତୁ ଆମେମାନେ ଯେଉଁଟା ଏନ୍ଏଚ୍ଏମ୍ରେ ଆମେ ଯେଉଁ ହେଲ୍ଥ ଷ୍ଟାଫ୍ କାମ କରୁଛୁ ଏବଂ ଅଦର କର୍ମଚାରୀ ସବୁ କାମ କରୁଛୁ, ଯେଉଁଟାକି ଆମର pharmacist, ANM, staff nurse, RBSK with ଏମ୍ଏଚ୍ୟୁର, ସେମାନେ ବହୁତ ଦୀର୍ଘ ବର୍ଷ ହେଲା, ଯେଉଁଟାକି 10ରୁ 15 ବର୍ଷ, 20 ବର୍ଷ ଧରି ମଧ୍ୟ ବିନା କଣ୍ଟ୍ରାକ୍ଚୁଆଲ ଠିକା ଭାବେ ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଯେଉଁଟାକି ଆମର ମୁଖ୍ୟ ଦାବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତର, ତାଙ୍କୁ ଆମର ବହୁତ ନମ୍ରତାର ସହିତ ରିକ୍ୱେଷ୍ଟ ଯିଏକି ଆମର କଥାକୁ ଆକ୍ସେପ୍ଟ କରନ୍ତୁ ଏବଂ ଆମମାନଙ୍କର ରେଗୁଲାରାଇଜେସନ୍ କରିବା ପାଇଁ ବିଚାର କରନ୍ତୁ। ଯେଉଁଟାକି ଆମର ମିଳିତ ମଞ୍ଚ ଯେଉଁଟା ଆମର କରାହେଇଛି, ମହାସଂଘ କରାହେଇଛି, ସେଥି ତରଫରୁ ଆମର ମୁଖ୍ୟମନ୍ତ୍ରୀକି ନିବେଦନ ରହିଲା। ଆଉ ଆଜି ଆମର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ, କନ୍ଧମାଳ ଏତିକି ଜିଲ୍ଲାର ଆମର ସମସ୍ତ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ANM ମାନେ ପ୍ରେଜେଣ୍ଟ ଥିଲେ ଏବଂ ତାକୁ ନେଇକରି ଆମେ ଆଜି ଗୋଟେ ବେଶ ସମସ୍ତେ ସଂକଳ୍ପ କଲୁ ଯେ ଆଗକୁ ଯେଉଁ ମିଳିତ ମହାମଞ୍ଚ ଯେଉଁ କରାହେଇଛି, ଆମେ ତାକୁ ସବୁ ସପୋର୍ଟ କରିବୁ ଏବଂ ଯାହା ବି ସଂଘ ଆମକୁ ଆଗକୁ ନିଷ୍ପତ୍ତି ନେବ, ଆମେ ତାକୁ ସମ୍ମାନ ଦେଇ ରାଜରାସ୍ତାକୁ ଯଦି ଆମର 16 ତାରିଖ ଭିତରେ କିଛି ଡିମାଣ୍ଡ ଫୁଲଫିଲ୍ ନ କରୁଛି ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ 16 ତାରିଖ ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ। କିନ୍ତୁ ଆମର ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଭିତରେ ନିଶ୍ଚିତ ଭାବରେ ଆମର କଥାକୁ ସ୍ୱୀକାର କରିବେ ଏବଂ ଆମର ଯେଉଁ ଦୀର୍ଘ 15-20 ବର୍ଷ ଧରି ରେଗୁଲାରାଇଜେସନ୍ ଆମର ଦାବି ରହିଛି, ଏଟାକୁ ନିଶ୍ଚିତ ଭାବେ ସକ୍ସେସ୍ କରିବେ। ଏଇଟା ଆମର ତାଙ୍କ ପ୍ରତି ବହୁତ ରିକ୍ୱେଷ୍ଟ ରହିଲା। ଜୟ ଜଗନ୍ନାଥ।
ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ସେମାନଙ୍କର କାଲି ବି ଗୋଟେ ମହାସଂଘ ତରଫରୁ ସମସ୍ତ ଏନ୍ଏଚ୍ଏମ୍ ସ୍ୱାସ୍ଥ୍ୟକର୍ମୀ, ଆମର ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଭାଇମାନେ, ତାପରେ ଆମର ଆୟୁଷ ଡକ୍ଟରମାନେ ସମସ୍ତେ ଉପସ୍ଥିତ ରହି ମହାମଞ୍ଚଟିକୁ ସଫଳ ଭାବରେ ସମ୍ପାଦନ କରିଥିଲେ। ତାକୁ ବେସ୍ କରିକି ଆମ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଏଇସବୁ ଜିଲ୍ଲାରୁ ଆମେ ସମସ୍ତେ ଆମର ପାରାମେଡ଼ିକ୍ସ ଯଥା ଆମର ଫାର୍ମାସିଷ୍ଟ, ANM, staff nurse ଆମର ସମସ୍ତେ ଆଜି ଉପସ୍ଥିତ ହୋଇ ସେହି ମହାମଞ୍ଚକୁ ନେଇକି ଆମେ ଆଜି ଗୋଟେ ଏଇଠି ମିଟିଂରେ କିଛି ଆଲୋଚନା କରିଥିଲୁ, ଯେଉଁଟାକି ଆମର ଦାବି ରହିଛି। ଦୀର୍ଘ ଦିନ ଆମେ ଆଜକୁ 15-16 ବର୍ଷ ହେଇଗଲାଣି ଆମ ଦିଦିମାନେ କାମ କରୁଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ ମୁଁ କହିବାକୁ ଚାହେଁ ତ ଆମେ ଯେହେତୁ ଗ୍ରାସ୍ ରୁଟ୍ ଲେଭେଲରେ କାମ କରୁଛେ, ଆଉ ଆମକୁ କ୍ୟାବିନେଟ୍ ଡିକ୍ଲେୟାର ଦେଇଥିଲା 2019 ମସିହାରେ। ଆମେ କ୍ୟାବିନେଟ୍ ନିଷ୍ପତ୍ତି ଦେଲା ସତ୍ତ୍ୱେ ମଧ୍ୟ ଆମେ ସେଥିରୁ ବାଦ ପଡ଼ିଯାଇଥିଲେ। 416 ANM ଯେହେତୁ ଫାର୍ମାସିଷ୍ଟ ଭାଇମାନେ ବି 416 ଯେହେତୁ RBSK MHUରେ ସେମାନେ ବି କାର୍ଯ୍ୟରତ। ଆଉ ଏମିତିକି ଆମେମାନେ ANM ଆଉ ଫାର୍ମାସିଷ୍ଟ ଭାଇମାନେ ମିଳିତ ହୋଇ ଆଉ କୋଭିଡ଼ କେୟାରରେ କାମ କରି ମଧ୍ୟ ସରକାର ଆମର ଦୁଃଖ ଶୁଣୁନାହାନ୍ତି। ତେଣୁ ଆମେ ଆମ ମହାମଞ୍ଚ ସଂଘ ତରଫରୁ ମୁଁ ନିବେଦନ କରୁଛି କି ଯାହାକି କୋଭିଡ଼ ମହାମାରୀ ସମୟରେ ଆମେ ବହୁତ ଜୀବନକୁ ବାଜି ଲଗାଇ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କଲୁ। ଇମ୍ୟୁନାଇଜେସନ୍ ତାପରେ ଆମର ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ ଆଉ ସିସିସିରେ ମଧ୍ୟ ଆମେ କାମ କରି ଆସିଛୁ ନିଜ ଜୀବନକୁ ବାଜି ଲଗେଇକି। ଆର୍ଆର୍ଟି ଆମର ଘର ଘର ବୁଲି ଆମେ ସମସ୍ତେ ମିଶି ମାନେ ଅକ୍ସିଜେନ୍ ଲଗେଇବାରେ ବି ଆମେ ପଛେଇନୁ। ଯେହେତୁ ଆମକୁ ସରକାର ୫୭,୦୦୦ କର୍ମଚାରୀକୁ ସରକାର ରେଗୁଲାର କଲେ, ତ ସରକାର ନିଜେ ଭାବିବାର ଥିଲା ଯେ 2013 ପୂର୍ବରୁ କେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ ପଦକ୍ଷେପ ନେବା। ଏଇ ଜିନିଷ ସରକାରଙ୍କୁ ଆମେ ନିବେଦନ କରୁଛୁ। ଯେହେତୁ ଆମେ ଟେକ୍ନିକାଲ ଷ୍ଟାଫ୍ ହେଲା, ତ ଆମେ ଯାହା ହେଲେ ବି ଫାର୍ମାସିଷ୍ଟ, ଏଏନ୍ଏମ୍ ସମସ୍ତେ ଆମେ ମିଳିତ। ଯଦି ବା ଆମର କୌଣସି ଦାବିକୁ ଯଦି ସରକାର ନ ଶୁଣନ୍ତି, ମହାସଂଘ ତରଫରୁ ଆମେ ସମସ୍ତ କର୍ମଚାରୀ ଆମେ 16/11।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.